ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ନା? ମୁଁ ବି ଭଲ ଅଛି, କିନ୍ତୁ କାମ କରୁଛି। ଆଉ ମୁଁ ଯୋଉଠି କାମ କରେ, ମୁଁ କେବେ ଭିଡ଼ିଓ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଭିଡ଼ିଓ ବନଉଛି। ଏଇଟା ହେଲା ଡାଏରୀ ପ୍ଲାଇବୋର୍ଡ଼ କମ୍ପାନୀ ମୁଁ କାମ କରେ। ମୁଁ ଯୋଉଟା ଏବେ ଲଗେଇଲି ସେଟା ହେଲା ଜଙ୍ଗଲ, ମାନେ ପଣସ ଗଛ। ପଣସ ଗଛ ଏଇଟା, ପଣସ ଗଛଟା କାଟିକିରା ଏଇଟା ପିସ୍ କହନ୍ତି, ପିସ୍ ଗୁଡ଼ାକ ଏହାକୁ କହନ୍ତି ପିସ୍ ଗୁଡ଼ାକ। ପିସ୍ ଗୁଡ଼ା ଆମେ ଲଗାଉଛୁ, କଞ୍ଚା ଅଛି। ୟାର ଭିତରେ ଗଲେ ପୁରା ଡ୍ରାଏ, ମାନେ ଡ୍ରାଏ ହେଇକି ଯାଏ, ସେଗୁଡୁ ବାହାରେ। ଆମେ ଏବେ 2 ଜଣ ଅଛୁ, ଆଉ 2 ଜଣ ଯାଇଛନ୍ତି ନାସ୍ତା ଖାଇବା ପାଇଁ। ଭାଇ, ଭଲ ଲାଗୁଛି କାମ କରିବା ପାଇଁ। ମୁଁ ଏଇ ଡାଏରୀ ଭିତରେ ମୁଁ ଯେଉଁଟା କାମ କରେ, କେବେ ମୁଁ ଭିଡ଼ିଓ ବନେଇ ନଥିଲି। ସେଗୁଡ଼ୁ ଭିଡ଼ିଓ ବନେଇଥିଲି, ସେଇଟା ତ ସିମ୍ପଲ୍, ସେ ରିସିଭ୍ କରୁଥିଲି। ଏଇଟା ମୁଁ ଏବେ ଫିଡ଼ିଂ କରୁଛି। ଏଇଟା କହନ୍ତି ଫିଡ଼ିଂ। ମୁଁ ଫିଡ଼ିଂ କରୁଛି। ଲଗେଇ ସାରି କଥା ହେଉଛି ତମ ସାଙ୍ଗରେ, ଗ୍ୟାପ୍ ଗଳଉଛି। ଏମିତି ଲଗାଯାଏ। ସେ ଜଙ୍ଗଲ ପୁରା ସ୍ଲୋ, ଧୀରେ ଧୀରେ ଚାଲେ, ମାନେ କ'ଣ କହନ୍ତି, ପଣସ ଗଛଟା ନା, ତ ଧୀରେ ଧୀରେ ଚାଲେ। ଭାଇ, ମୋତେ ଟିକେ ସପୋର୍ଟିଂ କର ଭାଇ। ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚଲାଉଛି, ଚ୍ୟାନେଲ୍ ଖୋଲୁଛି। ମୋତେ ସପୋର୍ଟିଂ କଲେ ମୁଁ ଭଲ ଭଲ ଭିଡ଼ିଓ ମୁଁ ପୋଷ୍ଟ କରିବି, ଭଲ ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଏଣ୍ଟରଟେନମେଣ୍ଟ ତ ମୁଁ କରିପାରିବିନି, ଚେଷ୍ଟା କରିବି କରିବା ପାଇଁ। ଆଉ କ'ଣ କହନ୍ତି, ଏଣ୍ଟରଟେନମେଣ୍ଟ, ସରି ସରି ସରି, ଭୁଲ ହେଇଗଲା। ଏଇ ଭାଇ, ଇଂଲିଶ ପାଟିରେ ପଶୁନାହିଁ, ମାନେ ହସେଇବା ପାଇଁ ମୋର ଟାଇମ୍ ମିଳୁନି। ମୁଁ କମେଡ଼ି କରେ, ଚେଷ୍ଟା କରେ ମୁଁ। ଭାଇ, ମୋ କାମ ଯେଉଁଟା ମୁଁ କଲି, ଆପଣ ମୋତେ ଦେଖିଲେ। ଏଗୁଡ଼ା ମୁଁ କାମ କରେ ଡେ ନାଇଟ୍ 24 ଘଣ୍ଟା।